ଯମ ସାଜିଛି ମାଞ୍ଝା ସୂତା। ସୂତା ଲାଗି ମରିଗଲେ ବାପା, ମା, ଝିଅ। ଗୁଡ଼ି ଉଡ଼ା ଖୁସି ନେଇଗଲା ବାପା ମା ଝିଅଙ୍କ ଜୀବନ। କାଟୁଛି ତଣ୍ଟି, ସାଜୁଛି କାଳ। ଘାତକ ହେଉଛି ମାଞ୍ଝା ସୂତା। ଚାଲିଗଲା ମାଞ୍ଝା ସୂତାରେ ମା, ବାପା, ଝିଅ ଏକା ସାଙ୍ଗରେ ଛଟପଟ ହୋଇ ମରିଗଲେ। ଲାଗିଗଲା ମାଞ୍ଝା ସୂତା, ବାପା, ମା, ଝିଅ ଏକା ସାଙ୍ଗରେ ଛଟପଟ ହୋଇ ମରିଗଲେ। ଗୁଡ଼ି ଉଡ଼ାଇ ଖୁସି କରିବା ଗୋଟିଏ ପରିବାର ଉଜାଡ଼ିଦେଲା। ବାପା, ମା, ଝିଅ ଏକା ସାଙ୍ଗରେ ମରିଗଲେ। ଦର୍ଶକ ବନ୍ଧୁ, କିଲର ସାଜିଛି ମାଞ୍ଝା ସୂତା। ମାଞ୍ଝା ସୂତାରେ ଯାଉଛି ଜୀବନ। ଗୋଟିଏ ପରମ୍ପରା ଉତ୍ସବକୁ ବଞ୍ଚାଇ ରଖିବାକୁ ମକର ସଂକ୍ରାନ୍ତିରେ ଗୁଡ଼ିଉଡ଼ା ଉତ୍ସବକୁ ବେଶ ଧୁମଧାମରେ ପାଳନ କରାଯାଏ। କେବଳ ସେତିକି ନୁହେଁ, ମକର ପର୍ବ ଆୟୋଜନର ବେଶ କିଛି ଦିନ ପୂର୍ବରୁ ଓ ପରେ ମଧ୍ୟ ଆକାଶରେ ଦେଖିବାକୁ ମିଳେ ଗୁଡ଼ି। ତେବେ ଏହା ଯେତିକି ମନୋରଞ୍ଜନ ଧର୍ମୀ, ସେତିକି ଘାତକ ସାଜିଛି ଏହାର ମାଞ୍ଝା ସୂତା। ସ୍ତ୍ରୀ ଓ ଝିଅଙ୍କୁ ନେଇ ରୋହନ ଯାଉଥିଲେ ବୁଲିବାକୁ। ହେଲେ ଜାଣିନଥିଲେ ବାଟରେ ତାଙ୍କୁ ଜଗି ରହିଛି ଯମ। ଆକାଶରେ ଉଡ଼ୁଥିବା ଗୁଡ଼ି ସୂତା ଯମ ରୂପରେ ଆସି ତାଙ୍କ ପରିବାରକୁ ଧ୍ୱଂସ କରିଦେବ। ଆଉ କେଇଟା ମୁହୂର୍ତ୍ତରେ ତିନି ଜଣ ଜଣଙ୍କ ପରେ ଜଣେ ମୃତ୍ୟୁବରଣ କରିବେ। ବୁଧବାର ଗୁଜରାଟର ସୁରଟ ଜିଲ୍ଲାରେ ଏକ ପରିବାର ମାଞ୍ଝା ସୂତା ଲାଗି ମୃତ୍ୟୁବରଣ କରିଛନ୍ତି। କାରଣ ମାଞ୍ଝା ସୂତା ଲାଗିଯିବା ଫଳରେ ସେମାନେ 70 ଫୁଟ ଉଚ୍ଚ ଫ୍ଲାଏଓଭରରୁ ଖସି ପଡ଼ିଥିଲେ। ଏଥିରେ ବ୍ୟକ୍ତି ଏବଂ ତାଙ୍କ 7 ବର୍ଷର ଝିଅର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରେ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହି ଘଟଣା ଚନ୍ଦ୍ରଶେଖର ଆଜାଦ ଫ୍ଲାଏଓଭରରେ ଘଟିଥିଲା। ମକର ସଂକ୍ରାନ୍ତି ଅବସରରେ ରୋହନ ନାମକ ବ୍ୟକ୍ତି ତାଙ୍କ ସ୍ତ୍ରୀ ରେହାନା ଏବଂ ଝିଅ ଆୟେଶାଙ୍କ ସହିତ ଘରୁ ବାହାରକୁ ଯାତ୍ରା କରିବାକୁ ଯାଇଥିଲେ। ହେଲେ ସମସ୍ତେ ଶବ ପାଲଟିଗଲେ। ତେଣୁ ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଚହଳ ପଡ଼ିଛି।